ବିତିଗଲା 3 ଦିନ, ଅପରାଧୀଙ୍କ ଟେର୍ ପାଇଲାନି ପୋଲିସ। ତେବେ ସାମ୍ନାକୁ ଆସିଲା ସୁନା ଦୋକାନୀଙ୍କୁ ଗୁଳିମାଡ଼ର ସିସିଟିଭି ଫୁଟେଜ୍। ହଁ ଦର୍ଶକ ବନ୍ଧୁ, ସୋମବାର ଦିନ ସନ୍ଧ୍ୟା ସମୟରେ କାକଟପୁର ବ୍ଲକ କୁଣ୍ଢେଇ ବଜାରରେ ଥିବା ସାହୁ ଜୁଏଲାରୀ ସପ୍ରେ କିଛି ଦୁର୍ବୃତ୍ତ ପଶି ନିରଞ୍ଜନ ସାହୁଙ୍କୁ 2 ରାଉଣ୍ଡ ଗୁଳି ଚଳାଇଥିଲେ, ଯାହାପରେ ନିରଞ୍ଜନ ସେମାନଙ୍କ ଉପରକୁ ସୁନା କାର୍ଯ୍ୟରେ ବ୍ୟବହୃତ ହେଉଥିବା ନାଇଟ୍ରିକ୍ ଏସିଡ୍ ଫୋପାଡ଼ି ଦେଇଥିଲେ, ଯାହାର ସିସିଟିଭି ଫୁଟେଜ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଘଟଣାସ୍ଥଳରେ ଦୁର୍ବୃତ୍ତମାନେ ଏକ ବାଇକ୍ରେ ପଳାଇ ଯାଇଥିଲେ ଓ କିଛି ବାଟ ଗଲା ପରେ ଏକ ଟ୍ରାଭେରା କାରରେ କୋଣାର୍କ ରାସ୍ତା ଦେଇ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ କାକଟପୁର, ନୟାହାଟ, ଚାରିଛକ, ଗୋପ, କୋଣାର୍କ, ଅସ୍ତରଙ୍ଗ ପୋଲିସ ଅପରାଧୀଙ୍କ ପିଛା କରିଥିଲେ, କିନ୍ତୁ ଏଯାଏଁ ଅପରାଧୀଙ୍କୁ ଧରିପାରିଲେ ନାହିଁ, ଯାହାକୁ ନେଇ ପୁରୀ ପୋଲିସର ଅପାରଗତା ସାମ୍ନାକୁ ଆସିଛି। ବ୍ୟବହୃତ କାର ମାଲିକଙ୍କ ଘରେ ଚଢ଼ାଉ କରି କିଛି ଟଙ୍କା ଓ ସୁନା ଜବତ କରିବା କଥା ନିମାପଡ଼ା ଏସ୍ଡିପିଓ ନିଜେ ବୟାନ ରଖିଛନ୍ତି। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।